ସନ୍ଧ୍ୟା କଣ ହେଇନି ଆଜି? ସନ୍ଧ୍ୟା କଣ ହେଇନି? ଦିନ ବଡ଼ ବୋଧେ।
ବଡ଼ ଦୀପ ଦିଆ ସେଇଠି ରଖିଦବ। ଏଇଠି କେତେଟା ଦୀପ ଇଏ ଅଛି? 3, 3, 6, 7, 8, 9। କେତେ ସୁନ୍ଦର ରୋଙ୍ଗୋଲି ପକେଇଛନ୍ତି, ପୁରା ଫୁଲରେ କେତେ ବଢ଼ିଆ ସେ ସଜେଇଛନ୍ତି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି। ଜୟ ଶ୍ରୀରାମ ବି ଲେଖିଛନ୍ତି। ଏ ଚପଲଟା କାହିଁ ସାଇଡ୍ କରିନାହାନ୍ତି? ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମ ସମସ୍ତଙ୍କର ମାନେ ସବୁବେଳେ ପାଇଁ ମାନେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସମସ୍ତଙ୍କୁ ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଅଯୋଧ୍ୟାରେ ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା। ତେଣୁ ଆଜି ସମଗ୍ର ଭାରତବାସୀମାନଙ୍କ ପାଇଁ କେତେ ଗୋଟେ ଖୁସି ଆଉ ଏବଂ ଉଲ୍ଲାସର ଦିବସ। ସେଥିପାଇଁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଏବେ ସକାଳର ଟାଇମ୍ ହେଇଛି ଦେଖନ୍ତୁ 5ଟା ବାଜି, 5ଟା 10 ବର୍ତ୍ତମାନ ହେଇଛି। ମୋତେ ଟିକେ ଘଣ୍ଟା ଉଲ୍ଟା ଦିଶିଲା ତ ସେଥିପାଇଁ। ତ ମୁଁ ଏବେ ଉଠିକି ଘର ଫର ପୋଛାପୋଛି କରି କାମ ସବୁ ସାରିକି ଏବେ ମୁଁ ପୂଜା କରିବା ପାଇଁ ଯାଉଛି। ଠାକୁରଙ୍କ ଫଟୋ ବି ସବୁ ପୋଛି ସାରିଲିଣି। ଆଉ ଦେଖନ୍ତୁ, ଏପଟେ ବି ମୁଁ ଏଠି ବାହାର ଧୁଆଧୁଇ କରିକି ଏଠି ବାହାରେ ଟିକେ ଚିତା ଝୋଟି ବି ପକେଇ ଦେଇଛି। ତାପରେ ମୋର ସକାଳର ଡ୍ୟୁଟି ବି ଆଜି 5ଟା 40ରେ ବାହାରିବି। 5ଟା 10 ହେଇଗଲାଣି। ଏଠି ଟିଫିନ୍ ପାଇଁ ମୁଁ ଉପମା ବନେଇ ଦେଇଛି। ତାପରେ ଏବେ ପୂଜା କରିବି। ଆଉ ସାଙ୍ଗମାନେ, ପୂଜା ବି ମୋର ସରିଗଲା। ଦେଖନ୍ତୁ, ଆଜି ମୁଁ ଦୀପ ଜଳେଇନି, କାହିଁକିନା ମୁଁ ଏବେ ଡ୍ୟୁଟି ଘର ବନ୍ଦ କରିକି ଯିବି ନା, ସେଥିପାଇଁ ଦୀପ ଜଳେଇନି। ମୁଁ ଏବେ ସନ୍ଧ୍ୟା ଟାଇମ୍ରେ ଦୀପ ଜଳେଇବି ଆସିକି ଡ୍ୟୁଟିରୁ। ମୁଁ ଡ୍ୟୁଟି ଫେରିବି 2:30ରେ। ତ ସିଏ ବି ନାଇଟ୍ ଡ୍ୟୁଟିରେ ଯାଇଛନ୍ତି, ନାହାନ୍ତି। ଥିଲେ ମୁଁ ଘର କେହି ନଥିଲେ ଘରେ ଦୀପଟା ଲଗେଇକି, ଏଠି ସ୍କ୍ରିନ୍ ବି ଅଛି, ଅକସ୍ମାତ ଲାଗିଯାଇପାରେ କି କ'ଣ କିଛି ବି ଗୋଟେ ହେଇପାରେ। ସେଥିପାଇଁ ମୁଁ ଦୀପ ଲଗେଇନି ଆଜି, କେବଳ କର୍ପୂର ଆଉ ଧୂପବତୀ ଦେଇ ପୂଜା କରିଦେଇଛି। ପୂଜା ଏବେ ସରିଗଲା। ତାପରେ ଏବେ ଯିବା ଟିଫିନ୍ ଫିଫିନ୍ ରେଡ଼ି କରିକି ଡ୍ୟୁଟି ବାହାରିବି। ତାପରେ ମୁଁ ତୁଳସୀ ପୂଜାଟା କେବଳ ରହିଯାଇଛି, ମୁଁ ଯାଇକି ତୁଳସୀ ପୂଜାଟା କରିଦେଇକି ଆସିଛି। ଏବେ ମୁଁ ଆସିଲି ରୋଷେଇ ଘରକୁ ଆସିଗଲି, ମୋର ପୂଜା ସବୁ ସରିଗଲା। ଏବେ ଦେଖନ୍ତୁ ଉପମା ଏବେ ଟିଫିନ୍ ବାଢ଼ିବି। ତାପରେ ଏପଟରେ ଗଜା ମୁଗ ଭିଜେଇଥିଲି, ଦେଖିବା କେମିତି ହେଇଛି। ଗଜା ମୁଗ ଏତେ ଭଲ ହେଇନି, ପରଦିନ କିନ୍ତୁ ଭଲ ଗଜା ହେଇଯାଇଥିଲା। ଟିକେ ଟିକେ ଗୋଟେ ଗୋଟେ ଗଜା ହେଇଛି ଆଉ ଗୋଟେ ଗୋଟେ ଗଜା ବି ହେଇନି ମଧ୍ୟ। ତ ସକାଳୁ ଟିକେ ଖାଇଦେବା ଗଜା ମୁଗ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ମୁଁ ଏବେ ଆସିଗଲି ଡ୍ୟୁଟିରେ, ମୋର 2ଟା ବାହାରିଲି, 2:30 ହେଇଗଲାଣି, ମୁଁ ଆସି ଏବେ ପହଞ୍ଚୁଛି। ତ ଏବେ ରୋଷେଇ ଆରମ୍ଭ କରିବା। ରୋଷେଇରେ ଆଜି ବନା ହେବ ସାଧା। ଏଇଟା ଫୁଲକୋବି ଆଳୁ ଗୋଟେ ଭଜା ହେବ। ତାପରେ ଫୁଲକୋବି ଆଳୁ ଭଜା, ତାପରେ ଖିଚଡ଼ି ବନେଇବି ଭାବୁଛି, ସାଧା ଘିଅ ଦେଇ ଖିଚଡ଼ି, ବିନା ପିଆଜ ରସୁଣର। ଆଜି ତ ଜାଣିଥିବେ ପ୍ରଭୁ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଆଜି, ତ ଅରୁଆ ଖିଆ ଆମର ହେବ। ସକାଳେ ମୁଁ ବି ଆଜି ଅରୁଆରେ ହିଁ ରୋଷେଇ କରି ନେଇକି ଯାଇଥିଲି ଟିଫିନ୍। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ଖିଚଡ଼ି ବନିଗଲା। ଏଠି ଟିକେ ସିଟି ତିନିଟା ଦେଇଦେଲା, ଏବେ ଟିକେ ଏୟାରଟା ବାହାରକୁ ପଳେଇଲେ ଆମେ ଖାଇବା। ଭୋକ ବି ଜୋର ଲାଗିଲାଣି। ଏଠି କୋବି ଭଜା ବି ହେଇଗଲା। ତ ଯିବା। ଏଠି ମୁଁ ପ୍ଲେଟ୍ ଫ୍ଲେଟ୍ ଆଣି ରଖିଦେଇଛି। ପ୍ରବଳରୁ ପ୍ରବଳ ଭୋକ ଲାଗିଲାଣି ମୋତେ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଖିଚଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ବାଢ଼ି ଦେଇଛି ମୁଁ ତାଙ୍କ ପାଇଁ, ସେଥିରେ ବାଢ଼ିଛି ଆଉ ମୋ ପାଇଁ ପ୍ଲେଟ୍ରେ ବାଢ଼ିଛି। ତ ଏବେ ଭୋକ ଜୋରସୋର ଲାଗିଲାଣି, ଆମେ ଏବେ ଖାଇଦିଉ, ତାପରେ ଯାଇ ଯେଉଁ କଥା।
ଏଠି ମୁରୁଜ ପକା ଚାଲିଛି। ହଳଦୀ ନଥିଲା, ହଳଦୀ ଗୁଣ୍ଡ ମିକ୍ସ କରିକି ତାକୁ ପକେଇଛନ୍ତି।
ଇଏ ଧଳା ଦେଖ, ଅଟା ନଥିଲା, ଅଟାରେ କରି ପକେଇଛନ୍ତି।
ପ୍ରଭୁ, କି ମିଛ ଧର, ଏମିତି ମିଛ ଧର କହୁଛ?
ହଁ, ମିଛ। ହଁ, ଆଉ ମନ୍ଦିରରେ ଖାଇବା ପିଇବା ହେଇଛି, ଆମେ ଯିବୁ ଏଇଚା। ଟିଫିନ ନେଇକି।
ମନ୍ଦିରରେ ତ ପିଆଜ ରସୁଣ, ତମେ ଖାଇବ ନା କଣ?
ମୁଁ ଡ୍ୟୁଟି ଯିବି, ଟିଫିନ ନେଇଯିବି, ପ୍ୟାକିଂ କରିକି ଆଣିବି। ସତରେ ଦେବେ? ଦେ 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 ଦେ, ଦେବେନି? ହଁ, ଦେବେନି?
ପିଆଜ ରସୁଣ ଖାଇବନି, ଦେବେନି କଣ?
କିଏ ଖାଇବନି?
ତମେ।
ମନ୍ଦିର ପିଆଜ ରହୁଛି ନା?
ମନ୍ଦିରରେ ଆଉ ଏଠି ଜାଣିନ କି?
ମନେ ପଇଲା, ଉଠି ନିଦରୁ ଉଠିବ ଖଣ୍ଡେ ବଜିଯିବ।
ସାଙ୍ଗମାନେ ଦେଖନ୍ତୁ, ମୋ ରୋଙ୍ଗୋଲି କେମିତି ଲାଗୁଛି। ଦେଖନ୍ତୁ, ମଝିରେ ଲେଖା ହେଇଛି ଜୟ ଶ୍ରୀରାମ। ଦେଖନ୍ତୁ, ଆଜି ଶ୍ରୀରାମଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ଆଜି ଘରେ ଦୀପ ଜଳେଇବୁ। ଆଜି ତ ସମସ୍ତେ, ସମଗ୍ର ଭାରତବାସୀ ଦୀପ ଜଳେଇବେ, ଆମେ ବି ଦୀପ ଜଳେଇବୁ। ସେଥିପାଇଁ ମୁଁ ଆଜି ଡ୍ୟୁଟିରୁ ଆସିକି ରୋଷେଇ ସାରିକି ଖିଚିଡ଼ି ତ ବନେଇଥିଲି, ଜଲ୍ଦି ହେଇଗଲା। ରୋଷେଇ ସାରିକି ମୁଁ ଏଠି ମୋ କାମରେ ଲାଗି ପଡ଼ିଛି। ତାପରେ ବାହାରେ ବି ଟିକେ ପଡ଼ିବ, ତାପରେ ଧୋଇ ଧାଇ ହେଇକି ରେଡ଼ି ହେଇକି ଦୀପ ଲଗେଇବା। ଯା, ଟିକେ ବାକି ବାକି ଲାଗୁଛି ମତେ।
କଣ ଲାଗିବ? ହେଇଗଲା ବା, ରୋଙ୍ଗୋଲି ହେଇଗଲା ଆଉ କଣ?
ରୋଙ୍ଗୋଲି ହେଇଗଲା ଯେ, ଏ ଯୋଉ ହଳଦୀ ପାଖରେ ଗୋଲାପୀ ଟିକେ ଟିକେ
ଏ ଏତେ ନେନ୍ଦ୍ରା କର ନା, ଠିକ ଅଛି।
ନାଇଁ, ନେନ୍ଦ୍ରା ନୁହଁ, ହେଲା, ଭଲ ଲାଗିବ।
ଦୀପ କାଇଁ? ଦୀପ, ଏଇ ଦୀପ ଅଛି ଟିକେ, ଏ ନୂଆ ଦୀପ ବାହାର କରିବି ଏ ଦୀପ।
ଅଙ୍କଲ ଆଣିଥିଲେ ସେ ଦୀପ।
ଆଉ ନୂଆ ଦୀପ କଣ ଅଛି?
କୋଉଠି କହିଲି ନୂଆ ଦୀପ ଅଛି?
କୋଉଠି?
ମୁଁ କହିଲି ଗଣେଶ ପାଇଁ ଜଳାବ, ଅଙ୍କଲ ଆଣିଥିଲେ ଯୋଉ ଅଛି। ତମକୁ ତ ଆଣିବାକୁ ଯିବାକୁ ତମକୁ ଡର।
ଆଣି ଦୀପ, ମୁଁ ତ ଫୋନ କଲେ ଫୋନ ଉଠେଇଲାନି ଆଉ।
ସବୁ ଦୀପରେ ଇଏ କର, ବଳିତା ରଖ। ଏଇଟା ଏଇଠି ରଖିଦବ, ଏଇଠି ଛଡ଼େଇ ଦଉଛି। ସେଇଠି ଗୋଟେ ଗୋଟେ ରଖିଦବ। 3, 4, 5, 6, 7, 8, 9, 10ଟା ଦୀପ ରହିବ। ଛଡ଼େଇ ଦଉଛି। ଏତିକି ଛାଡ଼ିଗଲା, ଏତିକି କାଇଁ ରହିବ?
ରଖ ରଖ। ଇଏ ହେଇଥିଲା ଦୀପ ଷ୍ଟାଣ୍ଡ ହେବା ପାଇଁ, ସବୁ ଛାଡ଼ି ଛାଡ଼ି ଗଲାଇ, ମୁଁ ଛାଡ଼ି ଦଉଛି ଦିଟା। କେଁ?
ଛାଡ଼ିଗଲା, ମୁଁ କଣ କରିବି? ଏ ଦୀପ ଦିଟାରେ ବି ଦିଅ।
ଏଁ?
ଏ ଦିଟାରେ ବି ଦିଅ।
ଏ ଛାଡ଼ି ଯାଉଛି।
ଏଥିରେ ପିତ୍ତଳ ଦୀପ ଆଣ। ସାଙ୍ଗମାନେ ଦେଖନ୍ତୁ, ଆମର ତ ରୋଙ୍ଗୋଲି ଚିତା ପଡ଼ିଗଲା ଝୋଟି। ତାପରେ ଏଠି ଦୀପ ବି ସଜଡ଼ା ହେଇଗଲା। ତାପରେ ମୁଁ ବି ରେଡ଼ି ହେଇଗଲି। ଏବେ ଦୀପ ଲଗେଇବା। ଆଗ ଠାକୁରଙ୍କ ପାଖରେ ଦେଇଦିଏ ନା?
ହୁଁ।
ନା, ତାପରେ ବାହାରେ ଦବା।
ଏ ସନ୍ଧ୍ୟା କଣ ହେଇନି ଆଜି?
ହଁ?
ସନ୍ଧ୍ୟା କଣ ହେଇନି? ଦିନ ବଡ଼ ବୋଧେ।
ବଡ଼ ଦୀପ ଦିଆ ସେଇଠି ରଖିଦବ। ଏଠି କେତେଟା ଦୀପ ଇଏ ଅଛି? 3, 3, 6, 7, 8, 9, 6, 7, 8, 9। ଏଇଠି 10ଟା ଦୀପ ଦରକାର ଥିଲା।
କୋଉଠି?
ଏଇଠି।
ହବନି ନା? ଆଉ ଦୀପ ଅଛି, ଦୀପଟି ବଡ଼ ବଡ଼ ଦୀପ।
ଛୋଟ ସାଇଜ ଦୀପ ନାହିଁ, ବଡ଼ ସାଇଜ ଦୀପ ଅଛି।
ଛୋଟ ନାହିଁ, ବଡ଼ ଅଛି।
ଦେଖନ୍ତୁ, ମୁଁ ଏଇଟା ଧରିଛି, ଏମିତି କରିଛି।
ଦୀପ ଜଳି ସେ ଦେଖ ଖାଲି।
ଲଗେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଘରେ ତ ପୂଜା ଦୀପ ଜଳା ସରିଗଲା। ଏବେ ଗଣେଶଙ୍କ ପାଖରେ ବି ଦୀପ ଜଳା ହେଇଗଲା। ଏଠି ବି ଦୀପଟା ବଙ୍କା କିଏ ରଖିଲା? ମୁଁ ହିଁ ରଖିଛି। ଆଉ ଏଠି ବି ଟିକେ ସେମିତି ହେଇଗଲା, ସରିଗଲା, ପୂଜା ପୂଜି ସରିଗଲା।
ହୁଁ,
କଣ କହୁଛନ୍ତି ଖାଲି?
ଜଲ୍ଦି
ଜଲ୍ଦି ଜଲ୍ଦି କର ଭିଡିଓ।
ଚଲୋ।
ଦେଖିଛ।
ଭିଡିଓ ଖତମ नहीं होना है।
ସାଙ୍ଗମାନେ, ପୂଜା ତ ସବୁ ସରିଲା, ଘରେ ପୂଜା ସରିଗଲା, ଆଉ ଏଠି ଗଣେଶଙ୍କ ପାଖରେ ବି ପୂଜା ସରିଗଲା। ଆପଣମାନେ ତ ଦେଖିଲେ। ଏବେ ଏଠି ଘରକୁ ଯିବା। ଦେଖନ୍ତୁ, ଲିଜା ଏଠି କେତେ ସୁନ୍ଦର ରୋଙ୍ଗୋଲି ପକେଇଛନ୍ତି, ପୁରା ଫୁଲରେ କେତେ ବଢିଆ ସେ ସଜେଇଛନ୍ତି। ଦେଖନ୍ତୁ,
ଚଲୋ।
ବହୁତ ବଢିଆ ଲାଗୁଛି। ଜୟ ଶ୍ରୀରାମ ବି ଲେଖିଛନ୍ତି। ଏ ଚପଲଟା କାଇଁ ସାଇଡ୍ କରିନାହାନ୍ତି ପାଖକୁ? ମୁଁ ଏଇଠି ଗୋଟେ ଫଟୋ ଉଠେଇଲା, ମୁଁ ଗୋଟେ ଫଟୋ ଉଠେଇଲା।
ଫଟୋ ଏଠି କଣ ଉଠୁଛି?
ଉଠା ଉଠା, ଗୋଟେ ଭଲ ଉଠା।
ଅଳିଆ ଫଳିଆ ହେଲେ ବସି
ଅଳିଆ କଣ ଶାଢ଼ୀ।
ଏଠି ଚାଉଳ ହେଇଥିଲା, ଚାଉଳ ବାନ୍ଧୁଛନ୍ତି, କପଡ଼ା ଦେଲାନି, ନାଲି କପଡ଼ା ନା।
ସେ ଯୋଉ କାର୍ଡ ଆସିନଥିଲା ନା, ସେ କାର୍ଡ ସହିତ ଆସିଲା ଚାଉଳ। ଆଉ କଣ କବାଟରେ ବାନ୍ଧିବା ପାଇଁ କହିଛନ୍ତି, ସେଥିପାଇଁ ନାଲି କପଡ଼ା ଆଣିକି ବାନ୍ଧୁଛି।
ଏଇ ଚାଉଳ ନା?
ହଁ, ତମ ସ୍ତ୍ରୀ କବାଟରୁ ଚାଉଳ ପଡ଼ିଗଲା ନା କଣ?
ହୁଁ।
ସେଇଥିରୁ ପଡ଼ିଲା ତଳେ।
କଣ?
ପୂଜା ଆଜି ସରିଲା ହେଲେ।
ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଚାଉଳ ଆସିଥିଲା ସେ ଚାଉଳଟା ବି ବାନ୍ଧୁଛି ମୁଁ କବାଟରେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମ ସମସ୍ତଙ୍କର ମାନେ ସବୁବେଳେ ପାଇଁ ମାନେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସମସ୍ତଙ୍କୁ, ସବୁ ଭାରତବାସୀଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଜୟ ଜଗନ୍ନାଥ, ସରି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ କି ଜୟ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ, କାହିଁକି ନା ସବସ୍କ୍ରାଇବ୍ କଲେ ତ ପଇସା ପଡ଼ୁନି ନା, ଫ୍ରି ସବସ୍କ୍ରାଇବ୍। ସେଥିପାଇଁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ସିୟାରାମ, ଜୟ।